Hello everyone, good morning, welcome back to Smile with Mana. ତ ଫ୍ରେଣ୍ଡସ୍ ମାନେ, ଏଇଠି ଚାଲିଛି କ'ଣ ଦେଖନ୍ତୁ, ଦେଖେଇ ଦେଉଛି। ଚିନୁର ଗାଁ ଭିଡ଼ିଓ, ଝିଅ ବିଦାୟୀ। ତ ବିଦାୟୀରେ ଯେଉଁ କାନ୍ଦଣାରେ ନା ସେମାନେ କାନ୍ଦୁଛନ୍ତି, ଆମେ ଏଠି କାନ୍ଦି ପଇଲୁ। ଦେଖନ୍ତୁ, ସତରେ ମାନେ କାନ୍ଦ ଲାଗୁଛି। ବୈଶାଖୀର ବୈଶାଖୀ କାନ୍ଦି ସାରିଲେଣି, ମାନେ ମୁଁ କହିଲେ ବି ମୋତେ କାନ୍ଦ ପଡ଼ୁଛି।
କାନ୍ଦିଲି, ମୁଁ କାନ୍ଦିଲି, କାନ୍ଦ ଲାଗୁନି।
ଝିଅ ଗୁଡ଼ା ପଳଉଛନ୍ତି ନା, ସେଇଟା ଦୁଃଖ ଟାଇମ୍ଟା। ତ ମୋତେ ବି କାନ୍ଦ ଲାଗିଲା। ମୁଁ କହିଲି କେବଳ ବର୍ଷା ହିଁ କାନ୍ଦୁନି ତ ଆଉ ମୁଁ କାନ୍ଦ ଲାଗୁଛି, ଦୁଃଖ ଲାଗୁଛି ପୁରା। ବୈଶାଖୀ ଦେଖନ୍ତୁ ତ, ସେଇଟା ମୁଁ କହିଲି ମାନେ ଝିଅ ଗୋଟେ ଯିବା କେତେ ଦୁଃଖ, ଗଲା ମାନେ ଆଉ ତାର ଦୁଃଖ ସୁଖ ତା ପାଖରେ ମାନେ ଗୋଟେ ଫିଲିଙ୍ଗସ୍ ବୁଝିପାରୁଥିବେ ସମସ୍ତେ। ତ ସେଇ ଭିଡ଼ିଓଟା ଦେଖି ଆମେ ସବୁ ଏଠି କାନ୍ଦୁଛୁ ଆଉ ହସୁଛୁ ଆଉ ଭିଡ଼ିଓ ବନଉଛୁ। ବୈଶାଖୀର ପୁରା ବୈଶାଖୀ ସମସ୍ତେ ହେଲେ ଭିଡ଼ିଓ ଚାଲିଲା, ଏମାନେ ବର୍ଷା କହିଲା ମୋତେ ବହୁତ ହସ ଲାଗୁଛି, ବୈଶାଖୀ ହସିଲା, ମୋତେ ତାପରେ କାନ୍ଦ ଲାଗିଲା ଦେଖିକି କାନ୍ଦ ଗୁଡ଼ା ସବୁ।
ତା ଭଉଣୀ ପଳେଇଲା।
ଯେତେବେଳେ ସେ ବାପା ବୋଉକୁ ଧରି କାନ୍ଦିଲା, ପିଇସିମାନଙ୍କୁ ଧରି କାନ୍ଦିଲା, ମାଆକୁ ଧରି, ଜେଜେକୁ ଧରି, ତ ଦୁଃଖ ହିଁ ଲାଗିବ ଝିଅମାନଙ୍କୁ ସିଏ। ତ ତାପରେ ବୈଶାଖୀର କାନ୍ଦ ଆରମ୍ଭ ହେଇଗଲା, ସେ କାନ୍ଦୁଛି ଆଉ ମୁଁ ବି ବହୁତ ଜୋର କାନ୍ଦ, ଦୁଃଖ ଲାଗିଲା। ତ ଆଜିର ଭ୍ଲଗ୍ଟା ଆରମ୍ଭ ହେଲା କାନ୍ଦରୁ। ଝିଅ ବାହା ହେଲା ଖୁସି ଆଉ ଦୁଃଖ ଫିଲିଙ୍ଗସ୍ ଗୁଡ଼ା କହିପାରିବିନି।
ଡବଲ ଟେଷ୍ଟ।
ବଟ୍ ସିଏ ତ ମାନେ ମୋର ମାନେ କ୍ଲୋଜ୍ ନୁହଁ, ବାସ୍ ମୁଁ ଖାଲି ମାନେ କ୍ଲୋଜ୍ ନୁହଁ, କିନ୍ତୁ ସେ ଚିନୁର ଝିଆରୀ, ଥରେ ଦୁଇଥର ତା ସହିତ ଦେଖା ହେଇଥିବ, ଆମ ଘରୁ ଏଇଠିକି ଆସିଥିବ, ଏମିତି କେବେ ଗପସ ନାହିଁ।
ଆମ ଘର କହିବେନି।
ତ ତାକୁ ଦେଖି, ଝିଅ ବିଦା ଦେଖି ମୁଁ ଏତେ କାନ୍ଦି ପକେଇଲି। ଆମ ଝିଅ ଗୁଡ଼ା ଗଲାବେଳେ କ'ଣ ହବ ଆମ ଅବସ୍ଥା? ତ ବହୁତ ଦୁଃଖ ସତରେ, ଝିଅ ବାହାଘର ବହୁତ ଦୁଃଖ। ହଁ, ଚାଲିଲା। ବର୍ଷା ଆମର ହସୁଛି ପୁରା।
କାନ୍ଦିବୁ।
ମୁଁ ଏମିତି କେବେ ରେୟାର ବହୁତ ହେଇଛି, ମୁଁ ଭିଡ଼ିଓ ଦେଖିକିରି ବାହାଘର ଝିଅର କାନ୍ଦି ପକେଇବି। ଲିସା ଇଏରେ ବି ସେମିତି କାନ୍ଦିବି। ଲିସା ତ ଗଲା ପାଖରେ ମାନେ ଦେଖିଲୁ ସେଠି କାନ୍ଦ ଲାଗିବ, ମୁଁ ଏଠି ଭିଡ଼ିଓ ଦେଖି ବହୁତ କାନ୍ଦି ପକେଇଲି। ଏତେ କାନ୍ଦ ଦେଖି ସତରେ ବହୁତ ଦୁଃଖ। ଝିଅ ବାହା ହେଇଯିବ ସତରେ ବହୁତ ଦୁଃଖ। ଚାଲନ୍ତୁ, ଆମେ ବ୍ରେକଫାଷ୍ଟ କରିନୁ, ବର୍ଷା କରିଦେଇଛି। ତ ମୁଁ ଗାଧେଇକି ଆସିଲି, ଚିନୁର ଭିଡ଼ିଓ ପବ୍ଲିଶ ହେଲା, ମୁଁ କହିଲି ଲଗାରେ ସାନର ଭିଡ଼ିଓ ଲଗା, ତ ସେମାନେ ଦେଖୁଥିଲେ, ଆମେ ତାକୁ ପୁଣି ଆସିକି ଦେଖୁଛୁ।
ଆମେ ଦେଖୁଛୁ ବସି ଦେଖି ଦେଖି
ଝିଅ ବିଦା ହେଇଗଲା। ତ ଆଶା କରୁଛି ଆମେ ସମସ୍ତେ ଏନ୍ଜୟ କରୁଥିବେ ଝିଅ ବାହାଘର ବିଦାୟୀ କାନ୍ଦଣା ଚିନୁ ବ୍ଲଗ୍ରେ। ଯାଉଛି ମୁଁ ବ୍ରେକଫାଷ୍ଟ କରିଦେବି, ତାପରେ ଭିଡ଼ିଓ ବନେଇବା। ତ ଫ୍ରେଣ୍ଡସ୍ ମାନେ, କନ୍ଦା କଟା ସରିକିରି ଆମର ଆସିଗଲି ମୁଁ ରୋଷେଇ କରିବାକୁ। ଭାତ ଆଉ ଖାଲି ସାଦା ସନ୍ତୁଳା ତରକାରୀ, ଯେଉଁ ସନ୍ତୁଳା ମିଶାମିଶି ପରିବା, କାରଣ ପରିବା ମାନେ ଚିନୁ ରାଜ ଗଲା ଦିନଠୁ ମାନେ ପରିବା କିଛି ବେଶୀ ୟୁଜ୍ ହଉନି ନାଇଁ। ଥରେ ସୋୟାବିନ୍, ଥରେ ଅଣ୍ଡା, ଏମିତି ସବୁ ଚାଲିଛି ଗୋଟି ଗୋଟି।
ଫାଷ୍ଟ ଅଣ୍ଡା ସୋୟାବିନ୍, ଦିଥର ଅଣ୍ଡା ହେଇଛି ନାଇଁ, ସୋୟାବିନ୍ ଥରେ।
ପରିବା ବହୁତ ସାରା ଗଦା ହେଇଛି, ଆଡ଼େ ବାପା ବି ଆଣିଥିଲେ, ତ ସେଇଟା ମୁଁ କହିଲି ସବୁ ପରିବା ଚାଲ ମିଶେଇକି ସନ୍ତୁଳା କରିଦେବା। ଅମୃତଭଣ୍ଡା, କଖାରୁ, ବାଇଗଣ, ଆଳୁ, ସାରୁ, ଆଉ କ'ଣ ସେଇଟା
କାଙ୍କଡ଼,
କାଙ୍କଡ଼, ଆଉ କ'ଣ ମୋ ମନେ ପଡ଼ୁନି, ଏଗୁଡ଼ା ସବୁ, ହଁ ସେ ପରିବା ଜହ୍ନି, ଏଗୁଡ଼ା ସବୁ ମିଶେଇକିରି ସନ୍ତୁଳା ମୁଁ କରିଦେବି।
ସାରୁ, ଭଣ୍ଡା।
ଆଉ କ'ଣ, ଆମେ ଭିଡ଼ିଓରୁ ବହୁତ କାନ୍ଦିକି ଆଇଲୁ। ଆଉ କ'ଣ କହିବି, ଆଉ ଫିଲିଙ୍ଗସ୍ ଆମେ ବୁଝିପାରୁ, ଇମୋସନ୍ ବୁଝିପାରୁଥିବେ। ଝିଅ ବିଦାୟୀର, ଝିଅ ଗୋଟେ ମ୍ୟାରେଜ୍ କରି ଯିବା ମାନେ ଇମୋସନ୍ଟା ବୁଝିପାରୁଥିବେ। ଆଉ ସେ ବିଷୟରେ ମୁଁ ଆଉ ସମସ୍ତଙ୍କୁ ଆଉ ବୁଝେଇବି। ମୋ ଫ୍ରେଣ୍ଡ ମାନେ ତ ଯେଉଁମାନେ ଦେଖୁଛନ୍ତି ତ ବହୁତ ସାରା ବହୁତ ବହୁତ ଜଣ ମ୍ୟାରେଡ଼, ତ ଜାଣିପାରୁଥିବେ ନିହାତି। ତ ଚାଲ ମନକୁ ଟିକେ ରୋଷେଇବାସ କରିକି ହାଲକା କରିବା। ତ ଚାଲନ୍ତୁ, ମୋର ଏଠି ପିଆଜ ଭାଜି ହେଇଯିବ। ପିଆଜ ଭାଜି ହେଇଗଲେ ଦେଖେଇ ଦେଉଛି ମୋ ସନ୍ତୁଳା। ରସୁଣ ପକେଇବି, ରସୁଣ କଞ୍ଚା ଲଙ୍କା ଦେଇଦେବି। ଆଜି କଞ୍ଚା ଲଙ୍କା ଦେଇ କରୁଛି, ଶୁଖିଲା ଲଙ୍କା ଦେଇକି କରେ। ରସୁଣ ଭାଜି ହେଇଗଲେ ପରିବା ପକେଇକି ସନ୍ତୁଳି ଦେବି, ଟମାଟୋ ଦେଇଦେବି, ତାପରେ ସନ୍ତୁଳିବି, ସନ୍ତୁଳିବି, ତାପରେ ପାଣି ଦେବି, ବାସ୍ ହେଇଗଲା ସନ୍ତୁଳା। ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଆସନ୍ତୁ, ଗରମ ଗରମ ଆଳୁ ଚପ୍ ଆଉ କଟଲେଟ୍, କଟଲେଟ୍ ନା ଯାହା କ'ଣ କହିବେ ମୁଁ ଜାଣିନି, ଆକୁ କ'ଣ କହିବେ, ପକୋଡ଼ା କହିବେ, ଭେଜ୍ ପକୋଡ଼ା କହିବେ କି କ'ଣ, ଖାଇବେ ଆସନ୍ତୁ। ତ ଏବେ ହେଇଛି ଇଭିନିଂ ଟାଇମ୍, ଏମାନଙ୍କର ମୁଁ କହିନି ଆଣିବାକୁ, ବର୍ଷାର ବୈଶାଖୀଙ୍କର ଦୁଇ ଜଣଙ୍କର ମନ ହେଲା ସିଙ୍ଗଡ଼ା ଫିଙ୍ଗଡ଼ା ଖାଇବାକୁ, ବଟ୍ ସିଙ୍ଗଡ଼ା ମିଳିଲାନି, ତ ବର୍ଷା ଏଇଟା ଧରିକି ପଳେଇ ଆସିଲା ଆଳୁଚପ୍ ଆଉ କଟଲେଟ୍ କହିବ।
ସିଙ୍ଗଡ଼ା।
ସନ୍ଧ୍ୟା ଧୂପ ଫୂପ ଦିଆ ସରିଲାଣି, ଚା ପିଆ ସରିଲାଣି, ବାଜିଲାଣି 7ଟା। ଆଳୁଚପ୍ ଖିଆ ହେବ। ମୁଁ ଗୋଟେ ଖାଇବି କହିଛି, ଦେଖିବା ଟେଷ୍ଟ ହିସାବରେ ଯଦି ହେବ ଲୋଭରେ ଖାଇ ଦେଇପାରେ। ତ ଖାଇସାରି ଆସନ୍ତୁ, ଖାଇବେ ଆସନ୍ତୁ। ଟେଷ୍ଟି ଆଳୁଚପ୍, ପୁରା ପତଳା କୋଟେଡ଼ ବେସନ ଦିଆହେଇଛି। ମୋତେ ମୋଟାଳିଆ ଥିଲେ ବାହାର ପଟ ମୋତେ ଭଲ ଲାଗେନି, ବଢ଼ିଆ ଲାଗୁଛି। ରାଗ ରାଗ ଗରମ ଗରମ। ମୁଁ ଗୋଟେ କହିଥିଲି, ମୁଁ ଦୁଇଟା ଖାଇଲି, ସେଇଟା କିନ୍ତୁ ଖାଇବିନି।
ଜମା ଭଲ ଗୋଟେ ଟେଷ୍ଟ କରୁନ।
ଭଲ ଲାଗୁଛି।
ତା ଦେହରେ ସବୁ ପକେଇ ଦେଇଛନ୍ତି ଆଳୁ, କାଙ୍କଡ଼।
ମୁଁ କାହିଁ ଭେଜିଟେବଲ୍ ଚପ୍ ମୋତେ କଟଲେଟ୍ ଏତେ ଭଲ ଲାଗେନି।
କଟଲେଟରେ କାଙ୍କଡ଼, ଆଳୁ। ଆଳୁ ପଡିନି।
ଏଇଠି ନା ଚା ପର୍ବ, ଆଳୁ ଚପ୍ ପର୍ବ ହେଇସାରିଲା ପରେ ମୋର ଗତକାଲିର ଯେଉଁ ବାପା କ'ଣ ନେଲେ କ'ଣ ନାହିଁ ସେଗୁଡ଼ା ସବୁ କ'ଣ ଦେଲି, ସେ ସବୁ ବ୍ଲଗ୍ ପୁରା ଏଡ଼ିଟିଂ ହେରା ସବୁ ସରିଲା। ମୋର ପୁରା କାମରେ ଲାଗିଥିଲି, ମୁଁ କାମ କରୁଥିଲି, ଏମାନେ ପୁରା ଫୁଲ୍ ମୁଭି ଯାହା ନାହିଁ ତାହା ଦେଖୁଛନ୍ତି, ହେଲା ମୁଭି ଏନ୍ଜୟ କରୁଛନ୍ତି। ତ ସକାଳେ ନା କ'ଣ ହେଉଛି, ବୈଶାଖୀ ନିଦରେ ରହୁଛି, ମୋ ମୁଣ୍ଡରେ ତେଲ ଲଗେଇ ଦେଉନି, ମୁଁ କେତେ ଦିନ ହେଲାଣି କହିଲିଣି।
କଣ କରିବୁ, ଘରେ ବସି ବସି ବୋର ଲାଗେ।
ତ ମୁଁ ଏଇ ରାତିରେ, ଏବେ ବାଜିଲାଣି କେତେଟା, 8:30 ହେଇଗଲାଣି, ତ ଟିକେ ଅଏଲ୍ ମସାଜ କରିଦେଉଛି ବୁଢ଼ୀ ମା ଆମର ମୋ ମୁଣ୍ଡରେ। ତ ଏଇନା ମୋର ବହୁତ ଫ୍ରେଣ୍ଡ ମାନେ କହିବେ, ଦିଦି ମାନା ରାତିରେ ତେଲ ଲଗାନ୍ତିନି। ଏଇଟା ଠିକ୍ କଥା, ଲଗାନ୍ତିନି, ବଟ୍ ମୁଁ ଆଗରୁ ବି ଲଗାଏ ମୁଁ ରାତି ଟାଇମ୍ରେ, କାରଣ ମୁଁ ଯେତେବେଳେ ପୁରା ମାନେ ସକାଳୁ ପୁରା 10ଟାରୁ ମୋର କାମରେ ବାହାରିଯାଏ, ଆସିଯାଏ ଇଏ ରାତିରେ, ତ ମୋତେ ଟାଇମ୍ ହୁଏନି। ମୁଁ ରାତି ଟାଇମ୍ରେ ହିଁ ଅଏଲ୍ ମସାଜ ପ୍ରାୟ ଟାଇମ୍ କରେ, ତ ସେଇ ଅଭ୍ୟାସଟା ରହିଛି, ଚାଲିଛି। ଆଉ ବେଳେବେଳେ ଏବେ କମିଗଲାଣି, ଏବେ ବହୁତ ଦିନ ପରେ ମୁଁ ରାତିରେ ତେଲ ଲଗାଉଥିଲି, ନାଇଁ ଲଗେଇନି, ଏବେ ବହୁତ କମେଇ ଦେଇଛି। ବଟ୍ ଆଜି ନା ଏଇନା ମୁଡ୍ ହେଇଛି, କାରଣ ଅଏଲ୍ ମସାଜ କରିବା ମୁଁ ସବୁବେଳେ ପଛାଏ, ତ ଏଇନା ମୁଡ୍ ହେଇଯିବ ନା ଲଗେଇଦେବା। ତ ଏଇଠି ଆମର ଚାଲିଛି।
ସକାଳକୁ ବି ଟାଇମ ହଉନି।
ସକାଳୁ ଟିକେ ଟାଇମ୍ ହେଉନି, ତେଲଟା ଲଗେଇକିରି ଘଣ୍ଟେ 2 ଘଣ୍ଟା ଟିକେ ରଖିବାକୁ ଚାହୁଁଛି, ସେତିକି ମୋର ହେଇପାରୁନି, ତ ସେଥିପାଇଁ ମୁଁ ଏଇ ରାତିରେ ଟାଇମ୍ ପାଇଛି ଲଗେଇଦେବି। ଚାଲନ୍ତୁ, ଡିନର ଆମର ସାଧା ସିଧା, କାରଣ ଆଳୁଚପ ଫାଳୁଚପ ଗୁଡ଼ା ମେଞ୍ଚେ ଖାଇଦେଲି ମୁଁ ଦୁଇଟା ପୁରା ବଢ଼ିଆ ଟେଷ୍ଟି ଆଳୁଚପ, ଦୁଇଟା ଆଳୁଚପ ଖାଇଦେଇଛି, ଗୋଟେ ସେ କୋବି ପକୋଡ଼ା, ତ କୋବି ପକୋଡ଼ା ଆକ୍ଚୁଆଲି ସେଟା ଖାଇଦେଇଛି। ଏବେ ଅଛି ଦିନର ସନ୍ତୁଳା ଭାତ, ସେୟାକୁ ଆମେ ସମସ୍ତେ ଖାଇଦେବୁ, ଆଉ କିଛି ନାହିଁ। ତ ଦେଖିବା, ଆପଣ କାଲି ମର୍ଣ୍ଣିଂ ଆପଣଙ୍କୁ ଦେଖା କରୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। କାଲିର ଇଭିନିଂ ପରେ ମୁଁ ଆଉ ଆପଣଙ୍କୁ ଆଉ ଦେଖା କରିନି କି ଭିଡ଼ିଓ ବି ଏଣ୍ଡ କରିନଥିଲି, ତ ମୁଁ କହିଲି ଆଜି ଚାଲ ଷ୍ଟାର୍ଟ କରିଦେବା ଭିଡ଼ିଓଟା। ତ ଆଜି ସଣ୍ଡେ, ମୁଁ କାଲି ଅଏଲ୍ ଯେଉଁ ମସାଜ କରିଥିଲି, ଆଜି ସାମ୍ପୁ କରିଦେଇଛି। ଏବେ ବାଜିଗଲାଣି 10ଟା। ଆମ ଘରର ହାଲଚାଲ ଦେଖନ୍ତୁ। ବର୍ଷା ମାତିଛି, ଭିଡ଼ିଓ କଲେ କରିହେବ। ଆଉ ବୈଶାଖୀକି ଦେଖନ୍ତୁ, ଗାଧେଇନି, ପୁରା ରୋଷେଇରେ ମୁଁ ଲଗେଇ ଦେଇଛି। ଆଜି ଦୁଇ ଭଉଣୀ ମୋତେ ରୋଷେଇବାସ କରି ଖାଇବାକୁ ଦେବେ, ମୁଁ କିଛି ବି କାମ କରିବିନି, ପୁରା ଆରାମ ହିଁ ଆରାମ କରିବି, ହେଲା। ଗୋଡ଼ ଫୋଡ଼ ଚିପେଇବି ତାଙ୍କ ହାତରେ। ତ ଆପଣ କ'ଣ କରିବେ ଆଇଟମ୍?
ଆମର ଆଜି କାଙ୍କଡ଼ ଆଳୁ ଝୋଳ ଆଉ ବାଇଗଣ ଚେକା ଭଜା। ଆଉ
କାଙ୍କଡ଼ ଆଳୁ ଝୋଳ କରିବ, ବାଇଗଣ ଚେକା ଭଜା କରିବ। ସେ ଗାଧେଇନି, ମୁଁ ଗାଧେଇ ପାଧେଇ ଆଇଲିଣି।
ମତେ ଗରମ ହଉଛି, ଯଦି ରୋଷେଇ ସବୁ ଯାକ ସରେଇ ସାରେଇ ରୋଷେଇ କଲେ ମତେ ଭଲ ଲାଗେ। ଯୋଉ ଗାଧେଇଯିବ।
ତାକୁ ଗରମ ହେଉଛି, ସେ ରୋଷେଇ କରିବ ତ ସବୁ ସାରିକିରି ଯିବ ସେ ଗାଧେଇ। ହଉ ଭଲ, ମୋର ଆରାମ, ରୋଷେଇ କର। ତ ଚାଲିଲି, ଆଗକୁ ଯିବା, ଆଉ ତାପରେ କ'ଣ ହେଉଛି ଦେଖିବା। 12ଟାରେ ଆରମ୍ଭ ହେବ DDL, ତ ଆମେ ସବୁ କାମ ସାରିକିରି ବସିବୁ DDL ଦେଖିବାକୁ।
ବସି ପଡ଼ିବୁ ଟିଭି ଆଗରେ।
ଗାଧେଇ ପଡ଼ିଆ। ତ ବର୍ଷାର ମୋର ଗାଧେଇ ସାରିଲୁଣି, ଠାକୁର ପୂଜା ସରିଲାଣି, ସବୁ ସରିଲାଣି। ମୁଁ ଏବେ ବ୍ରେକଫାଷ୍ଟ କରିବି, ଆଉ ତାପରେ ଦେଖିବା। ଆଉ ବୈଶାଖୀ ଭାଜିକି ଥୋଇଦେ, ମୁଁ କରିଦେବି।
ନା, ମୁଁ କରିବି।
ତୁ କରିବୁ ଯେ, ଡାଲମାରେ କି ମସଲା ପକେଇଥିଲୁ?
ଡାଲମାରେ ଆଳୁଦମ ମସଲା ପକେଇ ଦେଇଛି।
ଡାଲମା କରିଥିଲା ଥରେ ଯେ ଆଳୁଦମ କ'ଣ ତାର ଟେଷ୍ଟ,
ମୁଁ ଦେଖା ଗୋଡ଼ ଗୋଡ଼ କରିଦେଲି, ମୋ କଥା ଶୁଣେଇବିନି।
ଆଳୁଦମ ଡାଲମାରେ ନା ଆଳୁଦମ ମସଲା ପକେଇଥିଲା ଥରେ।
କ'ଣ ଭାବିକି ପକେଇଥିଲୁ ବହୁତ ଟେଷ୍ଟି ହବ? ଆମ ଠାକୁର ଦେଖନ୍ତୁ, ବହୁତ ସାରା ଫୁଲ ଆଜି ସଜା ହେଇଛନ୍ତି।
ନା, ମୁଁ ଦେଖିନଥିଲି।
ଦେଖିନଥିଲା
ନା, ମୁଁ ଦେଖିନଥିଲି।
ଆଜି ସେମିତି କାଙ୍କଡ଼ ତରକାରୀରେ କ'ଣ କ'ଣ ମସଲା ପକେଇବ ଟେଷ୍ଟି କରିବା ତା ମୁଣ୍ଡରେ ପଶିବ ନା।
ନା, ଠିକ ଅଛି।
ମୁଁ ଟେଷ୍ଟି କରିବି ଥୋଇବି, ବାହାଦୁର ନେବି ଦେଇ ମୋତେ କ'ଣ କହିବେ ଦେଖିବା ଯାଉ। ସେଇ ଚକରେ
କାହିଁକିନା ମୁଁ ଯୋଉ ଜିନିଷଟା କରେ, ମତେ ଯଦି କାହା ଭଲ ଲାଗୁଛି, ମତେ ବି ସେଇଟା ଆଉ ଟିକେ ପ୍ରଶଂସା ମିଳେ, ମାନେ ମତେ ଭଲ ଲାଗେ କି ହଁ।
ଆଜି ଭଲ ନହେଲେ ବି କହିଲାଣି ମାନେ ଆଗତୁରା ଭଲ କହିବାକୁ ପଡ଼ିବ। ତ ସାନ ଦାଦା ନାହାନ୍ତି, ମୁଁ ଆଙ୍କର ସବୁ କାମରେ ଲଗେଇ ଦେଇଛି।
ନା, ଭଲ ନହେଲେ
ମୁଁ ଫୁଲ୍ ଆରାମ କରିବି ଏଇନା, ହେଲା। ମୁଭି ଏନ୍ଜୟ କରିବି ଆଉ ଘଣ୍ଟେ 2 ଘଣ୍ଟା ପରେ। ଡିଟେଲ ଦେଖିବୁନୁ କି?
ହୁଁ, ଦେଖିବି ଯେ।
ସେ ଦେଖିନଥିବ ଡିଟେଲ ପିକ୍ଚର, ଫାର୍ଷ୍ଟ ଟାଇମ୍ ଦେଖିବ କି କ'ଣ।
ହୁଁ।
ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଦେଖିଛୁ?
ले जाएंगे ଦେଖିଛି କେବେ, ହଁ ଦେଖିଛି, ହେଲେ ମନେ ନାହିଁ।
ଶାହରୁଖ ଖାନ। ଯାଉଛୁ ଜଳଖିଆ କରିବୁ। ତୁ ଖାଇଲୁ ନା ନାଇଁ?
ନା, ଖାଇନି, ଭୋକ କରିନି।
କାଇଁ କ'ଣ ଭୋକ ହଉନି ଆଜିକାଲି କ'ଣ?
ଆଜିକାଲି ଭୋକ ହଉନି।
ଆଉ କ'ଣ ତୋତେ ଭୋକ ହଉନି କ'ଣ ପାଇଁକା?
ନାଇଁ, ମୁଁ ନା କହିପାରିବିନି।
ଆମେ ସବୁ ନାଦି ଦୁଇ ଲାଗୁଛି।
ନା, ସେଇଟା ମାନେ ହଉନି ଠିକ ଟାଇମରେ ତ, ସେଥିଲାଗି।
ପାଣି ପିଉନୁ ଠିକ ଟାଇମରେ, ଶୋଉନୁ ଠିକ ଟାଇମରେ। ଶୋଉଛୁ ତ ଠିକ, ପାଣି ଫାଣି ପିଇବା ସବୁ ଖାଇବେ ନା।
ରୁମ୍ ତ ଶୁଆ ହଉଛି।
ଆମେ ବର୍ଷାର ମୋର ପୁରା ନାଦିକି ଖାଉଛୁ, ଯାହା ବି ହଉ ଆମେ ପୁରା ନାଦିକି ଖାଉଛୁ।
ମୁଁ ଖାଉଛି।
ଇଏ ତାର ଆମେ ଏତେ ଭାତ ନହେଲେ ଇଏ ଏତିକି ଭାତ ନଉଛୁ।
ନା ବା, ମୁଁ ଖାଉଛି, ମିଛ କହୁଛି।
କ'ଣ ଆଉ ତାକୁ ଦରକାର ଖାଇବାରେ ମୁଁ ବି ବୁଝିପାରୁନି। ହଉ, ତୁ କାମ କର, ମୁଁ ଯାଉଛି ମୋର ଆରାମ କରିବି।
ଟିକେ ବର୍ଷା ଯାଅ।
ମୁଁ କ'ଣ ଶୁଣିଲି ତୁ ଆସିବୁନୁ? ଓ, ମୁଁ କ'ଣ ଶୁଣିଲି ତୋର ସ୍କୁଲରେ ସେଠି ନାଁ ଲେଖା ହବ? ହଁ, ସେଇଠି ରହିବୁ, ସେଇଠି ତୁ ପାଠ ପଢିବୁ।
ବାପା କଣ କହୁଥିଲେ ଯେ ତୁ ପାଠ ପଢୁନୁ।
ତ ଆସିବୁନୁ, ତା ମା ଝିଅ ସିଆଡ଼େ ରୁହ। ଏଠି କୁହୁ ସହିତ ଭିଡ଼ିଓ କଲେ ଆମେମାନେ ସବୁ କଥା ହେଇଗଲୁ। ଡେଲି 2-4 ଥର ଭିଡ଼ିଓ କଲ୍ ହେଉଛି ତାଙ୍କ ପାଖକୁ। ତ କୁହୁ ଖୁବ୍ ଏନ୍ଜୟ କରୁଛି। ତାକୁ ମିଛରେ ମୁଁ ଚିଡ଼ଉଥିଲି, ମୁଁ କ'ଣ ଶୁଣିଲି ତୁ ଗାଁରେ ରହିଯାଉଛୁ ଆଉ ତୋ ସେଠି ନାଁ ଲେଖା ହବ। ରାଗିଗଲା, ନା ରହିବିନି।
କେମିତି ଦେଖାଯାଉଛି ବର୍ଷା?
ମସ୍ତ କଲର୍ ତ ଆସିଛି, ଟେଷ୍ଟ ତ ଖାଇନି। ମତେ ଲାଗୁଛି ଭଲ ହେଇଥିବ।
ଲାଗୁଛି? ଦେଇ କହିଲେ ଭଲ ହେଇନଥିବ।
ଦେଖା
ଆଜି ଭଲ ହଉ କି ନ ହଉ, ମତେ କିନ୍ତୁ କହିବ।
ଚଳିବ, ଆଉ ଖାଇଦବା।
ଖରାପ ହେଇଥିଲେ କହିବ, ଭଲ ହେଇଥିଲେ ବି କହିବ।
ଦେଇଗଲା ଭଏସ। ସାଙ୍ଗମାନେ, ରାକ୍ଷସ ଭଳିଆ ହସିଦେଲି। ତ ଦେଖନ୍ତୁ, ମୁଁ ଆଜି ଓଡ଼ିଆ ଘର ବୋହୂ ଝିଅ ସାଜିଛି, କେମିତି ଲାଗୁଛି? ଚିନୁର ଶାଢ଼ୀ ଆଉ ଚିନୁର ବ୍ଲାଉଜ। ପଇସା କେମିତି ଲାଗୁଛି? ତ ଆପଣମାନେ ସିଓର କହିବେ ନା। ଏଇଟା ଗୋଟେ ମୋ ଭିଡ଼ିଓ ସୁଟିଂ ପାଇଁ ମୁଁ ପିନ୍ଧିଥିଲି, ତ ତା ପୂର୍ବରୁ ମୁଁ ଆପଣଙ୍କୁ ଲୁକ୍ ଦେଖେଇଦେଲି। ତ ଓଡ଼ିଆ ଘର ଝିଅ ଭଳିଆ ଲାଗୁଛି ନା ନାହିଁ ମୋତେ କହିବେ ସିଓର। ଆଉ ତାର ହ୍ୱାଇଟ୍ ରେଡ୍ ଶାଢ଼ୀ, ତା ବ୍ଲାଉଜ, ତା ଚୁଡ଼ି ସବୁ ପିନ୍ଧିଦେଇଛି। ବିନ୍ଧି ପାଉନଥିଲି, ମୁଁ ଭାବିଲି ସବୁ ନେଇକି ଗାଁକୁ ପଳେଇଛି, ତ ପାଇଗଲି ଫାଇନାଲି ତ ବିନ୍ଧି। ତ ଦେଖନ୍ତୁ, ମୁଁ ନିଜେ ନିଜେ ପିନ୍ଧିଦେଇଛି। ବଢ଼ିଆ ଶାଢ଼ୀଟା ହ୍ୱାଇଟ୍। ତ ସିଓର କହିବେ କେମିତି ଲାଗୁଛି। ତ ବହୁତ ସାରା ବର୍ଷା ବୈଶାଖୀ ମୋର ଫଟୋ ଉଠେଇଦେଲେ, ମୁଁ ବି ଆପଣଙ୍କୁ ବୁଲି ବୁଲି ଦେଖେଇ ଦେଉଛି। ତ ସିଓର କହିବେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ତ ସିଓର କହିବେ ଏ ଲୁକ୍ଟା ମୋର କେମିତି ଲାଗୁଛି। ସେକେଣ୍ଡ ଟାଇମ୍ ଶାଢ଼ୀ ପିନ୍ଧିଲି। ନୂଆ ଶାଢ଼ୀଟା ଯେଉଁ ଆଣିଥିଲି ସେଇଟା ପିନ୍ଧିନି ଏଯାଏଁ। ଏଇଟା ଚିନୁର ଶାଢ଼ୀ। ମୋର ଆଜି ଗୋଟେ ଭିଡ଼ିଓ କରିବାର ଥିଲା, ମାଇଣ୍ଡରେ ସେଟା ଟିକେ ପଶିଥିଲା। ମୁଁ କହିଲି ଟିକେ ଆଜି ଗୋଟେ ଭିଡ଼ିଓ କରିବି ଶାଢ଼ୀ ପିନ୍ଧିକି। ଶାଢ଼ୀ ପିନ୍ଧିବା ବି ଅଚାନକ ମାଇଣ୍ଡରେ ଆସିଛି। ବାଥରୁମରେ ବସି ବସି ଭାବିଲି ଶାଢ଼ୀଟା ପିନ୍ଧିକି ଭିଡ଼ିଓ କରିବି, ତ ପିନ୍ଧି ଦେଲି, ଆପଣଙ୍କ ସହିତ ଦେଖା କରିଦେଲି। ତ ସିଓର କହିବେ ମୋର ଓଡ଼ିଆ ଲୁକ୍, ଓଡ଼ିଆଣୀ ଲୁକ୍, ବୋହୂ ଲୁକ୍। ତ ବହୁତ ଫ୍ରେଣ୍ଡ କହିବେ ବହୁତ ଫୁଲେଇ ହଉଛ, କେତେ କ'ଣ ହଉଛ। କିଛି ନାହିଁ, ମୋତେ ଫୁଲେଇ ହେବାକୁ ଭଲ ଲାଗେ, ମଜା ଲାଗେ। ତ ଯେଉଁମାନେ ଭଲ ପାଉଛନ୍ତି ସେମାନେ ସିଓର ଏନ୍ଜୟ କରିବେ ମୋର ଏଇ ଲୁକ୍କୁ। ଚାଲନ୍ତୁ, ମୁଁ ଏଇନା ଗୋଟେ ଭିଡ଼ିଓ ମୋର ସୁଟ୍ କରିବାର ଅଛି, କରିଦେବି। ତା ପୂର୍ବରୁ ଦେଖିଦିଅନ୍ତୁ।
ଆଉ ବର୍ଷା କହିଲାଣି କ'ଣ ଗୋଟେ ରିଲ୍ ଫିଲ୍ ବନେଇବ, ମୁଁ ଟିକେ ବନେଇ ପାରିବି ରିଲ୍ ଫିଲ୍। ଦେଖନ୍ତୁ, ସେ ସିନା ଦେଖାଯାଉଛି ଚିନୁ ମାନେ ମୋଟା, କିନ୍ତୁ ଦେଖନ୍ତୁ ତା ବ୍ଲାଉଜ ମୋତେ ପୁରା ଠିକ୍ ହେଉଛି ନାଇଁ ରେ?
ହଁ।
ପୁରା ଠିକ୍। ହଉ, ମୁଁ ଯାଉଛି ରିଲ୍ ଫିଲ୍ କ'ଣ ଗୋଟେ ବନେଇବି। ତ ସାଙ୍ଗମାନେ, DDL ଫୁଲି ଫୁଲି ଏନ୍ଜୟ କରୁଛୁ ଆମେ ତିନି। ଆଉ କହିଥିଲି ଯେମିତି ବୈଶାଖୀ ଆଜି ରୋଷେଇବାସ କରିଦେଇଛି ସବୁ, ମାନେ କାଙ୍କଡ଼ ତରକାରୀ କରିକି ଯାଇଥିଲା, ଏବେ ଗାଧେଇକି ଆସିଲା, ସେ ପେଣ୍ଟିଂ ହେଉଛି। ତ କହିଲା ମୁଁ ବାଇଗଣ ଗୋଟା ଭାଜିବି। ତ ମୋର ଆଜି ପୁରା ଆରାମ ଆରାମ, ତାକୁ କାମ ଲଗେଇଛି। ବୈଶାଖୀ ଲୋ, ଦାଦା ସାନ ନାହାନ୍ତି, ମୁଁ ତତେ କାମରେ ଲଗେଇ ଦେଇଛି ନା। କ'ଣ କ'ଣ ହଉ। ତ ବୈଶାଖୀ ହେଉଛି କ'ଣ ଗୋଟେ ବାପା ବୋଉଙ୍କର ଫୋନ୍ ଆଇଲାଣି, ମୁଁ କଥା ରିସିଭ୍ କରି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏଠି ଆପଣଙ୍କ ସାଙ୍ଗରେ କଥା ହଉ ଦେଇଦେଲା ମୁଁ ବି। ବାପା ବୋଉଙ୍କ ଫୋନ୍ ଆସିଯାଇଥିଲା। ବର୍ଷା ଦେଖନ୍ତୁ, ବର୍ଷା ଭାତ ବସଉଛି, ଅରୁଆ ଭାତ ହବ। ବୈଶାଖୀ ତରକାରୀ ପତ୍ର କଲା, ମୁଁ ଆଙ୍କୁ ଲଗେଇ ଦେଇଛି କାମରେ। ଆରମ୍ଭ ହେଇଗଲାଣି। ଆଡ଼ଭର୍ଟାଇଜ୍ ଦେଉଥିଲା ତ ମୁଁ ଆପଣଙ୍କ ସହିତ କଥା ହେଉଥିଲି। ଚାଲନ୍ତୁ, ମୁଁ ଗୋଟେ ବି ଡାଇଲଗ୍ ମିସ୍ କରିବାକୁ ଚାହୁଁନି। ଏନ୍ଜୟ, ମୁଁ ଭାବୁଛି ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ। ଆଉ ଶାଢ଼ୀ ପିନ୍ଧିବା ଲୁକ୍ଟା, ମୋର ଓଡ଼ିଆ ବୋହୂ ଓଡ଼ିଆ ଝିଅ ଲୁକ୍ଟା କେମିତି ଲାଗିଲା ମୋତେ ସିଓର କହିବେ। ଗୋଟେ ଛୋଟିଆ ଭିଡ଼ିଓଟେ ଗୋଟେ ମୋର ମନ ଥିଲା କାହିଁକିରି ସୁଟିଂ କରିବାକୁ, ତା ପାଇଁ ଏତେ ଗୁଡ଼େ ସବୁ ସଜ, ମାନେ ମେକଅପ୍ ହେଇନି କିଛି, ଖାଲି ଲିପଷ୍ଟିକ୍ କାଜଲ ଲଗେଇ ଦେଇଛି, ବିନ୍ଦି ଲଗେଇ ଦେଇଛି, ବଟ୍ ତା ପାଇଁ କେତେ ପ୍ରିପେୟାର ହେବାକୁ ପଡ଼ିଲା। ତ କେମିତି ଲାଗିଲା ସିଓର ସିଓର ମୋତେ କମେଣ୍ଟ କରି କହିବେ। ଶାଢ଼ୀ ପିନ୍ଧି ଶାଢ଼ୀ ଲୁକ୍ ଫୁକ୍ ଭଲ ଲାଗୁଛି, ତାହେଲେ ମୁଁ ମଝିରେ ମଝିରେ ଏମିତି ଶାଢ଼ୀ ଲୁକ୍ ଆଣିବି। ତ ଯାଉଛି ମୁଁ, ଫିଲ୍ମ ଦେଖିସାରି ଆପଣଙ୍କୁ ଲଞ୍ଚରେ ଏକାଥରେ ଦେଖା କରିବି।
एक मिनट नहीं रहूंगी।
हाँ, सेनोरिटा, देखो तुम आराम से बिस्तर पे सो जाना, मैं वहाँ सोफे पे सो जाऊंगा, कोई प्रॉब्लम नहीं है।
जी नहीं, मैं जा रही हूँ।
Okay bye.
मैं मजाक नहीं कर रही हूँ, मैं सचमुच जा रही हूँ।
क्या बात कर रही हो?
ସରିନି, କେତେବେଳ ହେଲାଣି ତମେ ହଉଛ?
बिस्तर पे मैं सो सकता हूँ?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ଷା ଏଠି ଆମର ଭାତ ଗାଳୁଛି। ବର୍ଷା ଭାତ କଲା, ବୈଶାଖୀ ତରକାରୀ ଭଜା କଲା।
ମୋ ତରକାରୀଟା ଦେଖ।
ଅରୁଆ ଭାତ ତରକାରୀଟା ମୋତେ ବୈଶାଖୀ କେତେ ଥର ପଚାରିଲାଣି, ଚଖେଇ ବି ସାରିଲାଣି, ବହୁତ ଟେଷ୍ଟି ହେଇଛି। ଭଲ ହେଇଛି ନା? ହଁ, ଭଲ କରିଛି। ଆଉ କ'ଣ କରିବାର ଅଛି ତୋର?
ଆଳୁ ବାଇଗଣ, ସରି, ଖାଲି ବାଇଗଣ ଚେକା ଭଜା। ଆଳୁ ବାଇଗଣ। ଦେଖ ମୋ ତରକାରୀ, ଯାଅ।
ବାବା ଲୋ, ଏ ଭଗବାନ!
ସେଠି ନାଇଁ, ସେଠି ନାଇଁ, ସାଢେ ଅଛି।
ଖୋଲେ ଖୋଲେ, ଖୋଲୁନୁ, ଖୋଲେ। ତରକାରୀ ସେ କାଢ଼ି କୁଡ଼ି ଦେଇଛି। ଆରେ ଏତେ ବାଇଗଣ ଟମାଟୋ, ଆରେ କୋଉଠି? ଓ ଦେଖନ୍ତୁ, କାଙ୍କଡ଼ ଆଳୁ ତରକାରୀ କେତେ ସୁନ୍ଦର ହେଇଛି, କଲର୍ ବଢ଼ିଆ ହେଇଛି, ଟେଷ୍ଟ ବି ଆମକୁ ଚଖେଇ ସାରିଲାଣି ସେ। ବର୍ଷା ମ୍ୟାଡ଼ାମକୁ ଦେଖନ୍ତୁ, କାମ କରେଇ କରେଇ।
କାମିକିଆ ଭଉଣୀ ମୋର ପୁରା ବଡ କାମିକିଆ। କେଡେ ବଡ ହାଣ୍ଡିଟାକୁ ସେ ଉଠଉଛି ମ। ଏ ମୋ 5 କିଲୋ, କେଡେ କିଲିକିଆ ରହିଲା, କିଲିକିଆ ହାଣ୍ଡି ବି କରିଦିଏ।
ଏ ହେଲା ଆଜିର ହାଲଚାଲ। ଆଉ ଟିକେ ପରେ ଆମେ ଲଞ୍ଚ କରିବୁ। ଏବେ ବାଏ ବାଏ କରିଦେଉଛୁ। ଆଜିର ଭିଡ଼ିଓଟା କାହିଁ ବଡ଼ କରିବି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବି ଆପଣମାନଙ୍କ ସହିତ ମଜାମସ୍ତି କରିବା। ତ ବହୁତ ସାରା ବହୁତ ସାରା ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ। ଦେଖନ୍ତୁ, ଖାଲି ଘଡ଼ିକି ରିଲ୍ ଫଟୋ ତାର ଚାଲିଛି। ଦେଖନ୍ତୁ ଆମର ଲଞ୍ଚ: ଅରୁଆ ଭାତ, କାଙ୍କଡ଼ ଆଳୁ ତରକାରୀ, ବାଇଗଣ ଚେକି ଭଜା, ଆଳୁ ପିଆଜ ବାଦାମ ପଡ଼ିନା ଚକଟା ହେଇ ପାଗ ହବ, ପାଚିଲା ଆମ୍ବ ବାପା ଆଣିଥିଲେ।
ଆମ୍ବ।
ତ delicious lunch, credit goes to Baisakhi and Barsha.
ବର୍ଷା ମାନେ ଏଇଟା ବୈଶାଖୀ ଆଉ କିଏ?
ତ ଆସନ୍ତୁ ସମସ୍ତେ ଏନ୍ଜୟ କରିବେ। ସେ କରିଛି, ବର୍ଷା କହୁଛି ମୋତେ ଖାଲି ଭାତ ପାଇଁ କ୍ରେଡ଼ିଟ୍ ମିଳୁ, ଆଉ ସବୁ ବୈଶାଖୀ କରିଛି। ତ ଫ୍ରେଣ୍ଡସ୍ ମାନେ, ଡିଲିସିୟସ୍ ଲଞ୍ଚ, ଆସନ୍ତୁ ଖାଇବେ।
ତା
ଏଣ୍ଡ ତ କରିଦେଇଥିଲି ବ୍ଲଗ୍ ଆପଣଙ୍କୁ ଇନଭାଇଟ୍ କରିବି, ପୁଣି ଆସିଗଲି।
ତା ସହିତ ମୁଭି ଏନ୍ଜୟ।
ମୁଭି ଚାଲିଛି DDL। ବାଇଗଣ ଭଜା ବି ଟେଷ୍ଟି।
ଟେଷ୍ଟି ହେଇଛି ତରକାରୀଟା।
Thank you.
ତ ବେଶୀ ଗପିବିନି, ଖାଇବାକୁ ଏନ୍ଜୟ କରିବି।
ଲୁଟିବି ଯାଉଛି। Finally bye.